ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଏଠି ପୁରା ମାହୋଲ ବନିଛି ସଙ୍ଗୀତ ପାଇଁ। ସଙ୍ଗୀତ ମାନେ ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି, ଛୁଆମାନଙ୍କର ଫାଷ୍ଟ ଡ୍ୟାନ୍ସ ହେଉଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ କ'ଣ କ'ଣ ସବୁ ମଜାମସ୍ତି ହେଉଛି, କ'ଣ ସବୁ କିଏ ସବୁ ଡ୍ୟାନ୍ସ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫାଷ୍ଟ ତ ଦେଖିଲେ ବ୍ରାଇଡ଼ର ଡ୍ୟାନ୍ସ, ମାନେ ମାମୁନର ଡ୍ୟାନ୍ସ ଦେଖିଲେ। ଏବେ ଅପା ପୁତୁରା, ମାନେ ପିଇସି ପୁତୁରା ଡ୍ୟାନ୍ସ କରୁଛନ୍ତି। ଆଉ ମ୍ୟାଡ଼ି ଆମର ଏମିତି ଡ୍ୟାନ୍ସ କରିବ ବୋଲି ଆମେ କେବେ ଭାବିନଥିଲୁ। ବହୁତ ବଢ଼ିଆ ସେ କରିଲା ଡ୍ୟାନ୍ସ। ଛୁଆମାନେ ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଆଉ ବଡ଼ମାନେ କ'ଣ ଡ୍ୟାନ୍ସ କରିବେ? ଏଠି ଦୁଇ ଭଉଣୀ ଯାକ ମିଶିକି ଡ୍ୟାନ୍ସ କରୁଛନ୍ତି, ବହୁତ ଭଲ କରୁଛନ୍ତି।
ସଙ୍ଗୀତ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ରେଡି ହେଇକି ଅଛନ୍ତି, ଡ୍ୟାନ୍ସ ଚାଲିଛି ଛୁଆମାନଙ୍କର। ଭାଇ, କ'ଣ ଡ୍ୟାନ୍ସ କେମିତି ଲାଗୁଛି ସମସ୍ତଙ୍କୁ?
ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଗୋଟେ ଦରକାର ଥିଲା, ତେଣୁ ସମାଜର ଆବଶ୍ୟକତା ବି ଅଛି। ଆଉ ଆଜିର ଦିନଟା କାଲି ଆସିବନି, ତେଣୁ ଆମେମାନେ ସମସ୍ତେ ଏନ୍ଜୟ କରିବା।
ଫୁଲ୍ ଏନ୍ଜୟ ନାଇଁ?
ଠିକ୍।
ଚାଲନ୍ତୁ ଆଉ ଆଗକୁ ଦେଖିବା ସବୁ କ'ଣ କ'ଣ ହେଉଛି, କିଏ କ'ଣ ଡ୍ୟାନ୍ସ କରୁଛନ୍ତି।
ଏଠି ମାମୁନର ବାବା ମାମା ଡ୍ୟାନ୍ସ କରୁଛନ୍ତି, ମାନେ ଦିଦି ଆଉ ଜିଜୁ ଡ୍ୟାନ୍ସ କରୁଛନ୍ତି, ବହୁତ ଭଲ। ଆଉ ଏଠି ତା ବଡ଼ ବାବା, ବଡ଼ ମାମା ବି ଡ୍ୟାନ୍ସ କରୁଛନ୍ତି। ତାଙ୍କ ଘରେ ଏମିତି କେହି ନାହାନ୍ତି ଯେ ଯିଏ ନ ନାଚିବ। ମାମୁନ କହିଥିଲା ଯେ ମୋ ବାହାଘର ହେଲେ ମୋର ସଙ୍ଗୀତରେ ସମସ୍ତେ ନାଚିବେ, ଆଉ ସମସ୍ତେ ହିଁ ନାଚିଲେ। ମାନେ ଯିଏ ନ ନାଚିଛନ୍ତି କେବେ ବି, ସମସ୍ତେ ବି ନାଚନ୍ତି। ମାମୁଁ ମାଇଁ ବି ଡ୍ୟାନ୍ସ କଲେ। ଆଉ ଏଠି ଆମ ଦୁଇ ଜଣଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଆଉ ସମସ୍ତେ ମାନେ ଝିଅ ଖୁସି ପାଇଁ ସମସ୍ତେ ଡ୍ୟାନ୍ସ କରୁଛନ୍ତି, କେହି ବି ବାଦ ପଡ଼ୁନାହାନ୍ତି। ପିଇସି ମାନେ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଛୋଟ ଛୁଆଠାରୁ ଆରମ୍ଭ କରି ମାନେ ବୟସ୍କ। ଏତେ ମଜାମସ୍ତି ଭିତରେ ଏମିତି ଗୋଟେ ଟାଇମ୍ ଆସିଯିବ ବୋଲି ମାନେ କେହି ବି କେବେ ଭାବିନଥିଲେ। ଏତେ ତ ହସ ଖୁସି ହେଉଛି। ତାପରେ ଏ ଚାରି ଭଉଣୀଙ୍କ ନାଚ ଦେଖିକି ଏମିତି ଗୋଟେ ଗୀତ ସିଲେକ୍ଟ କରିଥିଲେ ଯେ ସମସ୍ତେ କାନ୍ଦି ପକାଇଲେ। ସେଠି ଯେତେ ଜଣ ସଙ୍ଗୀତରେ ବସିଥିଲେ, ସମସ୍ତେ କାନ୍ଦି ପକାଇଲେ। ଆଉ ମାମୁନ ତ ପୁରା ବହୁତ, ସେ ଫାଷ୍ଟ ହିଁ କାନ୍ଦିଛି। ଆଉ କ'ଣ କରିବା, ଝିଅ ଜୀବନ ତ ସେଇଆ, ଝିଅ ଜୀବନ ପର ଘରକୁ କୁହନ୍ତି। ମାମୁନୁ ଯେତିକି ମୋର କାନ୍ଦିଥିଲା, ତାପରେ ସବୁ ଭାଇ ଭଉଣୀ ମିଶିକି ତାକୁ ଲାଗି ପଡ଼ିଲେ ହସେଇବା ପାଇଁ। ମାନେ ଏ ଗୀତଟା ଏମିତି ଲଗେଇଲେ ତ ସମସ୍ତେ ହିଁ ହସି। ଏ ତିନି ସାଙ୍ଗ ଡ୍ୟାନ୍ସ କଲେ। ଆମେ ଭାବିଲୁ ହଁ, ଯେଉଁ ମଥାରେ ଓଢ଼ଣା ଦେଇ ଶାଶୁଘର ଚାଲିଯିବ, ହଁ କ'ଣ ଡ୍ୟାନ୍ସ କରିବେ। ବାକି ସେମାନେ ଏମିତି ମାନେ ଡେଇଁକି ଚାଲିଯିବି କହିକି ସତରେ ଚାଲିଗଲେ, ମାନେ ଦୌଡ଼ିକି ପଳେଇଲେ। ଆମେ ଅନେଇଛୁ କ'ଣ ଆଉ ଡ୍ୟାନ୍ସ ହେବ କି କ'ଣ। ମାମୁନ ସଙ୍ଗୀତରେ ତ ସମସ୍ତେ ଡ୍ୟାନ୍ସ କଲେ, ତ ପିଇସି ମାନେ କାହିଁ ବାକି ରହିବେ? ପିଇସି ମାନେ ବି ଷ୍ଟାର୍ଟ କରିଦେଲେ ତାଙ୍କର ଡ୍ୟାନ୍ସ। ବହୁତ ମଜା ଲାଗିଲା। ତାପରେ ଆରମ୍ଭ ହେଇଗଲା ଆମ ଦୁଇ ଭଉଣୀଙ୍କ ଡ୍ୟାନ୍ସ। ଆମ ଦୁଇ ଭଉଣୀଙ୍କ ଡ୍ୟାନ୍ସ ନହେଲେ ହେବନି, ଯାହା ବି ହେଲା ଆମ ଦୁଇ ଜଣଙ୍କ ଡ୍ୟାନ୍ସ ହେବା କଥା ହିଁ ହେବ। ମାନେ ସମସ୍ତଙ୍କ ଡ୍ୟାନ୍ସ ସରିଲା, ତାପରେ ସବୁ ଏକାଠି ହେଇକି ଗୋଟେ ଗ୍ରୁପ୍ କରିକି ଡ୍ୟାନ୍ସ କଲେ। ମାନେ ଏତେ ହଙ୍ଗାମା କରୁଥିଲେ, ବାପରେ, ବହୁତ ମଜାମସ୍ତି ବହୁତ ହେଲା। ସାଉଣ୍ଡ ଥିଲେ ମାନେ ଶୁଣିଥାନ୍ତେ କେମିତି ମାନେ ରୋଳା କରିକି ନାଚ କରୁଛନ୍ତି। ଖାଲି କପିରାଇଟ୍ ଦେଖିବ ବୋଲି ମୁଁ ସାଉଣ୍ଡ ଦେଉନି। ମାନେ ଏତେ ହଙ୍ଗାମା କରୁଛନ୍ତି। ସଙ୍ଗୀତ ଆମର ଷ୍ଟାର୍ଟ ହେଲା 6:30 ବେଳକୁ। 6:30ରେ ଫାଷ୍ଟ ଛୁଆମାନେ ଯାହା ନାଚିଲେ ହେଲା। ତାପରେ 6:30ରୁ ମାନେ ଚାଲିଛି, ରାତି ଆସି 12:30 ହେଲାଣି, 12ଟା 12:30 ହେଲାଣି, ମାନେ ବନ୍ଦ ନାହିଁ। ଆହୁରି ବି କିଏ ଯଦି କୁହନ୍ତା ମାନେ ଖାଇବା ପିଇବା ଛାଡ଼ିକି ଡ୍ୟାନ୍ସ କର ବୋଲି, ତାହେଲେ ବି ସମସ୍ତେ କରନ୍ତେ। ତ ମୁଁ ବି ବାଦ ପଡ଼ିନଥାନ୍ତି, ମୁଁ ବି କରିଥାନ୍ତି। ରାତି ସାରା ଯଦି କହିଥାନ୍ତେ ତାହେଲେ ସେ ଗୋଟେ ଜୋସ୍ ଥାଏ। ମାନେ ସମସ୍ତେ ଏକାଠି ହେଇଗଲା ପରେ ଏଇ ଦିନଟା ତ ଆଉ କାଲି ଆଉ ଆସିବନି ନା। ତେଣୁକରି ମଜାମସ୍ତି ଯେତେ ଯିଏ କରିବା କଥା, ସବୁ ଏକାଠି ହେଇଛନ୍ତି ତ ଯେତେ ଜୋର ମଜାମସ୍ତି କରିବା କଥା କରିଚାଲ। ଚିକନି ଚମେଲି ଡ୍ୟାନ୍ସରେ ସମସ୍ତେ ମା, ଛୁଆ, ମାଉସୀ, ମାନେ ପୁତୁରା, ଭାଇ ସବୁ ସବୁ ମିଶିକି ଡ୍ୟାନ୍ସ କରୁଛନ୍ତି, କେହି ବାଦ ପଡ଼ୁନାହାନ୍ତି। ସବୁ ଏତେ ଭଲ ଲାଗୁଥାଏ, ଏତେ ମସ୍ତ ଲାଗୁଥାଏ, ମାନେ କାହାର ମାନେ କିଛି ଜଣା ହିଁ ପଡ଼ୁନଥାଏ କେତେ ଟାଇମ୍ ହେଲା, କ'ଣ ହେଲା। ଏଠି ଆମେ ମାଉସୀ ପୁତୁରା ଡ୍ୟାନ୍ସ କରୁଛୁ, ବାକି ସମସ୍ତେ ନାଚୁଛନ୍ତି। ଆଉ ସେ ବାପ ଝିଅ ବି ଡ୍ୟାନ୍ସ କରୁଛନ୍ତି। କେହି କାହାକୁ ବାଦ ପଡ଼ିନାହାନ୍ତି। ଛୋଟ ଛୁଆ ବି ଭିତରେ ପଶିକି ଡ୍ୟାନ୍ସ କରୁଛନ୍ତି, ବଡ଼ମାନେ ବି ଡ୍ୟାନ୍ସ କରୁଛନ୍ତି। କେହି ଆଉ ମାନେ ଦେଖୁନାହାନ୍ତି କିଏ କେଉଁଠି କ'ଣ ନାଚୁଛନ୍ତି କ'ଣ ନାହିଁ, ସମସ୍ତେ ଡେଇଁବାରେ ବ୍ୟସ୍ତ। ମ୍ୟୁଜିକ୍ ତାର ସେପଟେ ଚାଲିଛି, ଏପଟେ ସମସ୍ତେ ଗୀତ ଜୋରସୋର ପୁରା ବୋଲୁଛନ୍ତି। ଯେତେ ଜଣ ନାଚୁଛନ୍ତି ସମସ୍ତେ ପୁରା ଜୋରସୋର ଚିଲେଇକିରି ଗୀତ ବୋଲୁଛନ୍ତି। ତା ଦେହରେ ନାଚ ଚାଲିଛି, ନାଚ ବି ଚାଲିଛି, ଗୀତ ବି ଚାଲିଛି।
ଯେଉଁମାନେ ନାଚି ପାରୁନାହାନ୍ତି ୟା ଭିତରେ ପଶିକି, ସେମାନେ ଆମ ରୋଳା ଦେଖିକି ଗୋଟେ ସାଇଡ଼୍ରେ ଛିଡ଼ା ହେଇଯାଇଛନ୍ତି। କ'ଣ ନାଚିବୁ କ'ଣ ନାହିଁ, ମାନେ ଜାଗା ହିଁ ଦେଉନୁ ନାଚିବା ପାଇଁ କାହାକୁ। ଯେତିକି ତା ଭିତରେ ପଶିକି ଡ୍ୟାନ୍ସ କରୁଛୁ କରୁଛୁ। ବାକି ବହୁତ ଭଲ ଲାଗିଲା। ଜିଜୁ ଗୋଟେ ସାଇଡ଼୍ରେ ଛିଡ଼ା ହେଇଯାଇଛନ୍ତି, ସେ ଖାଲି ଦେଖୁଛନ୍ତି ଯେ ଛୁଆମାନେ ଆଉ କ'ଣ ହେଉଛନ୍ତି। ଆଉ ସେ କିଛି କରିପାରୁନାହାନ୍ତି କି ଟିକେ ଟିକେ ନାଚି ଦେଉଛନ୍ତି, ପୁଣି ଯାଇକି ଛିଡ଼ା ହେଉଛନ୍ତି। ସିଏ ବି ଦେଖିକି ରହିଗଲେ ଯେ ଏମିତି କ'ଣ ହେଉଛନ୍ତି ଏମାନେ। ଆକ୍ଚୁଆଲି ମାମୁନ୍ ଯେଉଁଟା ଚାହୁଁଥିଲା ସେଇଟା ହେଲା। ସିଏ ଚାହୁଁଥିଲା ମୋ ସଙ୍ଗୀତରେ ସମସ୍ତେ, ଯେବେ ବି ମ୍ୟାରେଜ୍ ହେବ, ମୋ ସଙ୍ଗୀତରେ ସମସ୍ତେ ଡ୍ୟାନ୍ସ କରିବେ। ଆଉ ସମସ୍ତେ ତ ଡ୍ୟାନ୍ସ କଲେ କଲେ, ଆଉ ଏମିତି ଉତ୍ପାତ ମଚଉଛନ୍ତି, ଏଇଟା ତ ଆପଣ ଦେଖୁଛନ୍ତି ଆଉ କେମିତି ସବୁ ଉତ୍ପାତ ହେଉଛନ୍ତି ସମସ୍ତେ। ଆଉ ଏଠି ରାଉଣ୍ଡରେ ସମସ୍ତେ ଯେଉଁ ବୁଲୁଛନ୍ତି, ତା ପିଇସି ଆଉ ବଡ଼ ମାମା, ବଡ଼ ବାବା, ସବୁ ଭାଇ ଭଉଣୀ ସମସ୍ତେ ନାଚୁଛନ୍ତି। ଆମେ ଦୁଇ ଭଉଣୀ ଏଠି ସମ୍ବଲପୁରୀ ଗୀତରେ ଡ୍ୟାନ୍ସ କରୁଛୁ, ରସିଆ ଗୀତରେ। ତ ଜିଜୁ ବି ଆମ ସାଥିରେ ଡ୍ୟାନ୍ସ କରୁଛନ୍ତି। ଆଉ ମାନେ ଏମିତି ନାଚ ହେଉଛି ଆଉ କ'ଣ, ମାନେ କିଛି କହି ବି ପାରୁନି। ଦୁଇ ତିନି ଜଣ ବୋଧେ ଛିଡ଼ା ହେଉଛନ୍ତି ସାଇଡ଼୍ରେ, ବାକି ସମସ୍ତେ ନାଚୁଛନ୍ତି। କେହି ଆଉ ମାନେ ଫୁର୍ସତ ଦେଉନାହାନ୍ତି ନାଚରେ। ଯିଏ ଯେମିତି ନାଚିପାରିଲା, ଯାହାକୁ ଆସୁ ନ ଆସୁ, ଟିକେ ହାତ ଗୋଡ଼ ଏମିତି ହଲେଇ ଦେଉଛନ୍ତି, ଡ୍ୟାନ୍ସ କରୁଛନ୍ତି। ଏ ଦୁଇ ଜଣ ଖୁଡ଼ି ପୁତୁରା ଡ୍ୟାନ୍ସ କରୁଛନ୍ତି। ଭାଣିଜୀ, ଖୁଡ଼ି, ପୁତୁରା ସବୁ ଡ୍ୟାନ୍ସ କରୁଛନ୍ତି। ମଝିରେ ମୁଁ ବି ପଶିଯାଇଛି। ପଛପଟେ ଭଣଜା, ଝିଆରୀ, ଭଣଜା ବୋହୂ ସବୁ ନାଚୁଛନ୍ତି। ଆଉ ମାମୁଁ ଶ୍ୱଶୁର ସବୁ, କେହି ବାଦ ପଡ଼ିନାହାନ୍ତି, ସବୁ ଡ୍ୟାନ୍ସ କରୁଛନ୍ତି। ଏଠି ଗୋଟେ ରାଉଣ୍ଡ ହେଇକି ସମସ୍ତେ ଓଡ଼ିଆ ଗୀତରେ ଡ୍ୟାନ୍ସ କରୁଛନ୍ତି। ତ ରିମଝିମ୍ ପାନି ବର୍ଷୁଥିଲା, ତ ସେଇ ଗୀତରେ ଡ୍ୟାନ୍ସ କରୁଛନ୍ତି ସବୁ। ଜିଜୁ, ଦିଦି, ମାନେ କିଛି କହି ବି ପାରୁନି, ଏମିତି ଆମେ ଡ୍ୟାନ୍ସ କରୁଥିଲୁ ବାବାରେ। ମାନେ ଏଠି ତ ରାଉଣ୍ଡରେ ସମସ୍ତେ, ଜିଜୁ ଆଉ ତାଙ୍କ ଦୁଇ ଭାଇ ଆଉ ସମସ୍ତେ ଅଛୁ, ଦିଦି ବି ଅଛି, ମୁଁ ଆଉ ସବୁ ଛୁଆମାନେ ସମସ୍ତେ, ଛୁଆ କ'ଣ ବଡ଼ କ'ଣ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ମାନେ ସଙ୍ଗୀତଟା ଏତେ ବଢ଼ିଆ ଲାଗିଲା, କେହି ବି ଫୁର୍ସତ ଦେଇନାହାନ୍ତି, ସମସ୍ତେ ଡ୍ୟାନ୍ସ କରୁଛନ୍ତି। ତା ମାମୁଁ ଘର ପଟରୁ ସେ ପ୍ରଥମ ଛୁଆ ଆମ ଘରେ, ଆଉ ତାଙ୍କ ଘର ପଟରୁ ସାନ ଝିଅ, ତ ବେଶୀ ଟିକେ ଗେଲ ବସର। ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ବହୁତ ନାଚ ଗୀତ ସଙ୍ଗୀତ, ବାପରେ ବାପ, ପୁରା ଧୁମଧଡ଼ାକ ହେଲା। ତାପରେ ସବୁ ସରିଲା ପରେ ମାମୁନକୁ କୋଳରେ ବସେଇକି ତା ମାଇଁ ଖୁଆଇ ଦେଉଛନ୍ତି, କାରଣ ଆଉ ବାହା ହେଇକି ଗଲା ପରେ ଆଉ କ'ଣ ତାକୁ କୋଳରେ ବସେଇକି ଖୁଆଇ ପାରିବେ? 2 ଦିନ ହେବ ସଙ୍ଗୀତ ଭିଡ଼ିଓ ଅପଲୋଡ଼ କରୁଛି, ତ କପିରାଇଟ୍ ଦେଖାଉଛି, ସେଥିପାଇଁ ମୋର ଭିଡ଼ିଓଟା ଟିକେ ଲେଟ୍ ହେଲା ସଙ୍ଗୀତ ଭିଡ଼ିଓଟା। ତ ଆଜି କ'ଣ ହେଉଛି ଦେଖାଯାଉ, ସେଥିପାଇଁ ନ୍ୟୁଜ୍। ନାଚି ନାଚି ସମସ୍ତେ ଥକି ଯାଇଛନ୍ତି, ତ ଆସିଗଲୁ ଏପଟକୁ ଖାଇବା ପାଇଁ। ଆଉ ବହୁତ ଲେଟ୍ ବି ହେଇଯାଇଛି। ମାମୁନ୍ ଆଗରୁ କହୁଥିଲା, ମୋ ବାହାଘର ହେଲେ ମୋ ସଙ୍ଗୀତରେ ଯେମିତି ସମସ୍ତେ ନାଚିବେ, ଯିଏ ନାଚ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ସମସ୍ତେ ନାଚିବେ। ଆଉ ସେଇଆ ହିଁ ହେଲା, ସମସ୍ତେ ହିଁ ଡ୍ୟାନ୍ସ କରିଛନ୍ତି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନାଚିଛନ୍ତି। ତ ଆଜିର ଏ ଭିଡ଼ିଓଟି ତ ଏଇଠି ରଖୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।